ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କଳ ମୌଳି ନିବାସିନୀ ବିମଳେ ମମ ମତିରାସ୍ତାಂ ତବ ପଦ କମଳେ। ସୁରେଶ୍ୱରୀ ଭଗବତୀ ତ୍ରିଭୁବନ ତାରିଣୀ ତରଳ ତରଙ୍ଗ ଯୁକ୍ତା ଶଙ୍କର ମୌଳିନୀ ବାସିନୀ ବିମଳା ଦେବୀ ଗଙ୍ଗା, ତୁମର ପାଦପଦ୍ମରେ ମୋର ସୁମତି ହେଉ। ଭାଗୀରଥି ସୁଖ ଦାୟିନୀ ମାତ ସ୍ତବ ଜଳ ମହିମା ନିଗମେ ଖ୍ୟାତ। ନାହಂ ଜାନେ ତବ ମହିମାନಂ ତ୍ରାହି କୃପାମୟୀ ମମ ଜ୍ଞାନମ୍। ଭାଗୀରଥି ସୁଖଦାୟିନୀ ମା, ତୁମର ଜଳର ମହିମା ନିଗମେ ଖ୍ୟାତ। ମୁଁ ତୁମର ମହିମା ଜାଣି ନାହିଁ। ହେ କୃପାମୟୀ, ମୁଁ ଅଜ୍ଞ, ମୋତେ ତ୍ରାଣ କର। ହରିପାଦ ପଦ୍ମ ବିହାରିଣୀ ଗଙ୍ଗେ ହିମବିଧୁ ମୁକ୍ତା ଧବଳ ତରଙ୍ଗେ ଦୂରୀକୁରୁ ମମ ଦୁଷ୍କୃତି ଭାରಂ କୁରୁ କୃପୟା ଭବସାଗର ପାରମ୍। ହରିଙ୍କ ପାଦପଦ୍ମଠାରୁ ତରଙ୍ଗାକାରରେ ନିର୍ଗତ ଏବଂ ହିମ, ଚନ୍ଦ୍ର ଓ ମୁକ୍ତା ପରି ଶୁଭ୍ର ତରଙ୍ଗଯୁକ୍ତା ଗଙ୍ଗେ, ମୋର ଦୁଷ୍କର୍ମର ଭାର ଦୂର କର ଏବଂ କୃପାପୂର୍ବକ ମୋତେ ଭବସାଗରରୁ ଉଦ୍ଧାର କର। ତବ ଜଳମମଳಂ ଯେନ ନିପୀତಂ ପରମପଦಂ ଖଲୁ ତେନ ଗୁହୀତಂ ଆର୍ତ ଗଙ୍ଗେ ତ୍ୱୟି ଯ ଭକ୍ତ କିଳ ତ୍ୱಂ ଦ୍ରଷ୍ଟୁಂ ନ ଯମଃ ଶକ୍ତଃ। ତୁମର ଅମଳ ଜଳ ଯେ ପାନ କରିଅଛି, ସେ ସର୍ବଶ୍ରେଷ୍ଠ ଧାମ ପ୍ରାପ୍ତ ହୋଇଅଛି। ମା ଗଙ୍ଗେ, ଯେ ତୁମର ଭକ୍ତ ତାହାଙ୍କୁ ଯମ ନିଶ୍ଚୟ ଦେଖିବାକୁ ଅସମର୍ଥ। ପତିତଧାରିଣୀ ଜାହ୍ନବୀ ଗଙ୍ଗେ ଖଣ୍ଡିତ ଗିରିବର ମଣ୍ଡିତ ଭଙ୍ଗେ ଭୀଷ୍ମ ଜନନୀ ଖଲୁ ମୁନିବର କନ୍ୟେ ପତିତ ଧାରିଣୀ ତ୍ରିଭୁବନ ଧନ୍ୟେ। ହେ ପତିତ ଉଦ୍ଧାରିଣୀ ଜାହ୍ନବୀ, ଖଣ୍ଡିତ ଗିରିବର ଦ୍ୱାରା ମଣ୍ଡିତ ତରଙ୍ଗମାଳିନୀ ଭୀଷ୍ମ ଜନନୀ ଜହ୍ନୁ କନ୍ୟା, ପତିତ ନିବାରିଣୀ ଗଙ୍ଗା, ତୁମେ ତ୍ରିଭୁବନରେ ଧନ୍ୟା। କଳ୍ପଦାମିବ ଫଳଦାಂ ଲୋକେ ପ୍ରଣମତି ଯସ୍ତ୍ୱାಂ ନ ପତିତ ଶୋକେ ପାରାବାର ବିହାରିଣୀ ମାର୍ତ ଗଙ୍ଗେ ବିମୁଖ ବନିତା କୁତ ତରଳାପାଙ୍ଗେ। ପାରାବାର ବିହାରିଣୀ ଦେବବଧୂ ଗଣ କର୍ତ୍ତୃକ ଚଞ୍ଚଳ କଟାକ୍ଷେ ଅବଲୋକିତ ଗଙ୍ଗା, ପୃଥିବୀରେ କଳ୍ପଲତାର ନ୍ୟାୟ ଫଳଦା ତୁମକୁ ଯେ ପ୍ରଣାମ କରେ, ସେ ଏହି ଲୋକରେ ପତିତ ହୁଏ ନାହିଁ। ତବ କୃପୟା ଚେତ ସ୍ରୋତ ସ୍ନାତ ପୁନରପି ଜଠରେ ସପନ ଜାତ ନରକ ନିବାରିଣୀ ଜାହ୍ନବୀ ଗଙ୍ଗେ କଳୁଷ ବିନାଶିନୀ ମହିମ ତରଙ୍ଗେ। ନରକ ନିବାରିଣୀ, କଳୁଷ ବିନାଶିନୀ, ସ୍ୱମହିମାରେ ଅତି ଯଶସ୍ୱିନୀ ଜାହ୍ନବୀ ଗଙ୍ଗା, ତୁମର କୃପାବଶତଃ କେହି ଯଦି ତୁମର ସ୍ରୋତରେ ସ୍ନାନ କରେ, ତେବେ ସେ ପୁନର୍ବାର ମାତୃଗର୍ଭେ ପ୍ରବେଶ କରେ ନାହିଁ। ପରିସରଦଙ୍ଗେ ପୁଣ୍ୟତରଙ୍ଗେ ଜୟ ଜୟ ଜାହ୍ନବୀ କରୁଣାପାଙ୍ଗେ ଇନ୍ଦ୍ର ମୁକୁଟମଣି ରାଜିତ ଚରଣେ ସୁଖଦେ ଶୁଭଦେ ସେବକ ଶରଣେ। ଉଜ୍ଜଳ ଅଙ୍ଗ ବିଶିଷ୍ଟା ପବିତ୍ର ତରଙ୍ଗା କୃପା କଟାକ୍ଷମୟୀ ଇନ୍ଦ୍ରର ମୁକୁଟମଣି ଦ୍ୱାରା ରାଜିତ ଚରଣ ସୁଖଦା ଶୁଭଦା ସେବକର ଆଶ୍ରୟ ସ୍ୱରୂପ ଜାହ୍ନବୀ, ତୁମେ ଜୟଯୁକ୍ତ ହୁଅ, ଜୟଯୁକ୍ତ ହୁଅ। ରୋଗಂ ଶୋକಂ ତାପಂ ପାପಂ ହର ମେ ଭଗବତୀ କୁମତି କଳାପಂ ତ୍ରିଭୁବନ ସାରେ ବସୁଧାହାରେ ତମସି ଗତିର୍ମମ ଖଲୁ ସଂସାରେ। ଭଗବତୀ, ତୁମେ ମୋର ରୋଗ, ଶୋକ, ପାପ, ତାପ ଓ କୁମତି କଳାପ ଦୂର କର। ତ୍ରିଭୁବନ ଶ୍ରେଷ୍ଠା ବସୁଧାରା ହାର ସ୍ୱରୂପା ତୁମେ ନିଶ୍ଚୟ ସଂସାରେ ମୋର ଏକମାତ୍ର ଗତି। ଅଳକାନନ୍ଦେ ପରମାନନ୍ଦେ କୁରୁ ମୟି କରୁଣାಂ କାତର ବନ୍ଧେ ତବ ତଟ ନିକଟେ ଯସ୍ୟ ନିବାସ ଖଲୁ ବୈକୁଣ୍ଠେ ତସ୍ୟ ନିବାସ। ସ୍ୱର୍ଗର ଆନନ୍ଦ ବିଧାୟିନୀ ପରମାନନ୍ଦ ରୂପିଣୀ କାତର ଜନଙ୍କ ବନ୍ଦିତା, ତୁମେ ମୋର ପ୍ରତି କରୁଣା କର। ତୁମ ତଟର ସମୀପେ ଯାହାର ବାସ, ତାହାର ବୈକୁଣ୍ଠ ନିବାସ କହିବାକୁ ହେବ।
ବରମିହ ନୀରେ କମଠ ମୀନ କିମ୍ବା ତୀରେ ସରଠ କ୍ଷୀଣ କ୍ଷୀଣ ଅଥବା ଗୁବ୍ୟତି ସ୍ୱପଚନ ଦୀନ ସ୍ତବନ ହି ଦୂରେ ନୃପତି କୁଳୀନ। ଏହି ଜଳେ ବରଂ କଚ୍ଛପ ବା ମତ୍ସ୍ୟ କିମ୍ବା ଏହି ତୀରେ କ୍ଷୁଦ୍ର ଟିକଟିକି ଅଥବା 2 କ୍ରୋଶ ମଧ୍ୟେ ଦୀନ କୁକୁରଭୋଜୀ ହୋଇ ରହିବା ଭଲ, ତଥାପି ତୁମଠାରୁ ଦୂରେ ନୃପତି ଶ୍ରେଷ୍ଠ ହେବା ଭଲ ନୁହେଁ। ଭ ଭୁବନେଶ୍ୱରୀ ପୁଣ୍ୟ ଧନ୍ୟା ଦେବୀ ଦେବମୟୀ ମୁନିବର କନ୍ୟା ଗଙ୍ଗା ସ୍ତବମିମଳಂ ନିତ୍ୟಂ ପଠତି ନର ଯ ସ ଜୟତି ସତ୍ୟಂ। ହେ ଭୁବନେଶ୍ୱରୀ, ପୁଣ୍ୟମୟୀ, ଧନ୍ୟ, ଦେବ ଦ୍ରବମୟୀ ମୁନିବର କନ୍ୟା ଦେବୀ, ଯେଉଁ ମନୁଷ୍ୟ ଏହି ଅମଳ ଗଙ୍ଗାସ୍ତବ ନିତ୍ୟ ପାଠ କରେ, ସେ ଅବଶ୍ୟ ଜୟଯୁକ୍ତ ହୁଏ। ଯେଷାಂ ହୃଦୟେ ଗଙ୍ଗା ଭକ୍ତି ତେଷାಂ ଭବତି ସଦା ସୁଖମୁକ୍ତି। ମଧୁର ମନୋହର ପଯଟିକାଭି ପରମାନନ୍ଦ କରି କଳିତ ଲଳିତାଭି। ଗଙ୍ଗା ସ୍ତୋତ୍ରମିଦମಂ ଭବସାରಂ ବାଞ୍ଛିତ ଫଳଦಂ ବିଗଳିତ ଭାରಂ। ଶଙ୍କର ସେବକ ଶଙ୍କର ରଚିତಂ ପଠତି ଚ ବିଶ୍ୱଦମିତ ସମାପ୍ତମ୍। ଯାହାଙ୍କ ହୃଦୟ ଗଙ୍ଗା ଭକ୍ତି ଅଛି, ସେମାନେ ସର୍ବଦା ଅନାୟାସେ ମୁକ୍ତ ହୁଅନ୍ତି। ସଂସାରର ସାର ସ୍ୱରୂପ, ବାଞ୍ଛିତ ଫଳପ୍ରଦ, ବିଖ୍ୟାତ ଏବଂ ଉଦାର ଏହି ଗଙ୍ଗା ସ୍ତୋତ୍ରଟି ପରମାନନ୍ଦରେ ନିବଦ୍ଧ, ସୁନ୍ଦର, ମଧୁର, ମନୋହର, ମୁଗ୍ଧକର ପଯଟିକା ଛନ୍ଦେ ମହାଦେବଙ୍କ ସେବକ ଶଙ୍କରଙ୍କ ଦ୍ୱାରା ରଚିତ ହୋଇଛି ଏବଂ ଯେଉଁ ବ୍ୟକ୍ତି ବିଷୟ ଭୋଗେ।